ଭୋଜିରେ ତ ସମସ୍ତେ ମାଛ ଖାଇଥିବେ। କଣ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ମାଛଟି କିପରି ଭାବରେ ବନୁଛି? ଆମେ ଘରେ ବନେଇଲେ ଏତେ ଟେଷ୍ଟ ଲାଗୁନି, କିନ୍ତୁ ଆମେ ବାହାଘରିଆ ଗଲେ ଏତେ ଟେଷ୍ଟ ଲାଗୁଛି ଭୋଜିର ମାଛ। କାହିଁକି ଆପଣ ଜାଣିଛନ୍ତି? ବହୁତ ହି ସିମ୍ପଲ ଉପାୟରେ ଆପଣ ଯେମିତି ଘରେ କରନ୍ତି, ଠିକ ସେହିପରି ଭାବରେ ସେଇ ସେମ୍ ଜିନିଷରେ ଖାଲି ଟିକେ ଟେକ୍ନିକ ଅଲଗା ହବ ଆଉ ମାଛ ଆପଣଙ୍କର ଲାଗିବ ଦମଦାର ଟେଷ୍ଟ। ତା ଲାଗି ପ୍ରଥମେ ଫ୍ରେଣ୍ଡ, ଏଇଠି ମୁଁ ମାଛ ନେଇଯାଇଛି। ଏଇଠି ଫ୍ରେଣ୍ଡ, ପିଆଜ, ଅଦା, ରସୁଣ, ତା ସହିତ କଞ୍ଚା ଲଙ୍କା, ବହୁତ ହି ବଢିଆ ସେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ସେମ୍ ଇନଗ୍ରିଡିଏଣ୍ଟ, କିନ୍ତୁ ଟେକ୍ନିକ ଟିକେ ଅଲଗା ରହିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ହି ବଢିଆ ସେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣି ଆସିଛି। ପାଣି ଆଦୌ ଦେବେନି, ଦରଦରା ଟିକେ ହେଲେ ଚଳିବ। ଯଦି ଗ୍ରାଇଣ୍ଡର ବୁଲୁନି ତ ଆପଣ ପାଣି 1ରୁ 2 ଚାମଚ ଏଇଠି ଆଡ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ବଢିଆ ସେ ପେଷ୍ଟ ହେଇଯାଇଛି। ଏବେ ଫ୍ରେଣ୍ଡ ଚାଲନ୍ତୁ ଯିବା ମାଛ ପାଖକୁ। ଏଇଠି ଫ୍ରେଣ୍ଡ, ମୁଁ ମାଛକୁ 2ରୁ 3 ଥର ବହୁତ ହି ବଢିଆ ସେ ଧୋଇ ଦେଇଥିଲି। ଧୋଇ ଦେଇକି ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ବଢେଇ ପାରିବେ, କମେଇ ପାରିବେ ମସଲା। ମୁଁ ମୋ କ୍ୱାଣ୍ଟିଟି ହିସାବରେ ଆପଣଙ୍କୁ ଏଇଠି ଦେଖେଇ ଦଉଛି। ପ୍ରଥମେ ଫ୍ରେଣ୍ଡ ଲୁଣ, ତାପରେ ହଳଦୀର ଗୁଣ୍ଡ, ତାପରେ ଫ୍ରେଣ୍ଡ ଆମେ ଏଇଠି ଲଙ୍କାର ଗୁଣ୍ଡ ଦେଇଦବା। ବେସିକ ଯେମିତି ଆପଣ ଘରେ କରନ୍ତି, ଠିକ ସେହିପରି ଭାବରେ, ଟିକେ ଜଷ୍ଟ ହାଲକା ଟେକ୍ନିକ ଚେଞ୍ଜ ରହିବ। ଏଇଠି ଫ୍ରେଣ୍ଡ ଆମେ ତିନିଟା ଗୁଣ୍ଡ ଦେଇଦବା। ଆଉ ଯୋଉ ଆମେ ମିକ୍ସ କରିଥିଲେ, ମାନେ ଯୋଉ ଲଙ୍କା, ଅଦା, ରସୁଣ, ପିଆଜର ପେଷ୍ଟ କରିଥିଲେ, ସେଇଥିରୁ ଆମେ ଗୋଟେ ଚାମଚ ଦବା। ତା ସହିତ ଫ୍ରେଣ୍ଡ ଗୋଟେ ବଡ ଚାମଚ ଦେଇଦବା ଆମେ ଏଇଠି କର୍ଣ୍ଣଫ୍ଲୋରର ପାଉଡର। ଆପଣଙ୍କ ପାଖରେ ଯଦି ଫ୍ରେଣ୍ଡ କର୍ଣ୍ଣଫ୍ଲୋର ନାହିଁ, ତ ଆପଣ ଏଇଠି ମଇଦା କିମ୍ବା ଏଇଠି ଆପଣ ବେସନ ବି ମଧ୍ୟ ୟୁଜ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ବଢିଆ ସେ ଆକୁ ଟିକେ ଆମେ ମିକ୍ସ କରିଦବା। ବେଶୀ ଆମେ ଏଇଠି ଆକୁ ଲଗେଇବା ନାହିଁ, ଜଷ୍ଟ ଅଳ୍ପ ଅଳ୍ପ ଆମେ ଟିକେ ଉପର ହାଲକା କୋଟିଂ କରିବା ପାଇଁ ଏଇଠି ଆମେ ଏଇଠି ଦବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟଲି ମୁଁ ୟାକୁ ସବୁତକ ଗୋଟି ଗୋଟି ମାଛକୁ ପୁରା ଗୋଟେ ଗୋଟେ ଲେୟର, ପତଳା ଲେୟର କରିକି ମୁଁ ଏହିପରି ଭାବରେ କରିଦଉଛି। ଯେତେବେଳେ ଫ୍ରେଣ୍ଡ ଆପଣ ଖାଇଥିବେ ମାଛ ଭୋଜିରେ, ଆପଣଙ୍କୁ ଜଣା ପଡିଥିବ କି ଉପରେ ଗୋଟେ ବଢିଆ ଲେୟରଟେ ଲାଗୁଛି ଆଉ ଭଲ ଟେଷ୍ଟ ଲାଗୁଛି। ତ ସେଇଟା ଫ୍ରେଣ୍ଡ ହେଇଥାଏ ଏଇ ସକାଶେ, ଯୋଉଟା ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଉଛି, ଠିକ ସେହିପରି ଭାବରେ। ଚାଲନ୍ତୁ ଫ୍ରେଣ୍ଡ ଯିବା ଆମେ କଡେଇ କିମ୍ବା ପ୍ୟାନ୍ କିମ୍ବା ପିଥିପାତି କିମ୍ବା ଆପଣଙ୍କର ତାୱା ପାଖକୁ। ଏଇଠି ଫ୍ରେଣ୍ଡ ମୁଁ ବସେଇ ଦେଇଛି ଗୋଟେ ପ୍ୟାନ୍। ଏଇଥିରେ ନେଇଯାଇଛି ମୁଁ ସୋରିଷ ତେଲ। ଫ୍ରେଣ୍ଡ, ମାଛ ଭଜାରେ ସୋରିଷ ତେଲର ଟେଷ୍ଟଟା ବହୁତ ହି ବଢିଆ ଲାଗେ। ଯଦି ସୋରିଷ ତେଲ ଅଛି ନିହାତି ନିଅନ୍ତୁ, ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଅଛି ଯଦି ନିହାତି ଭାବରେ ନିଅନ୍ତୁ ଫ୍ରେଣ୍ଡ। ତେଲ ଫ୍ରେଣ୍ଡ ଏଇଠି ଆମର ବହୁତ ହି ବଢିଆ ସେ ଗରମ ହେଇଗଲାଣି। ଗରମ ଗରମ ତେଲରେ ଆମେ ଦେଇଦବା ମାଛର ଭଜା, ସରି, ମାଛ ଆମେ ଏଠି ଦେଇଦବା ଭାଜିବା ପାଇଁ। ଏଇଠି ଫ୍ରେଣ୍ଡ ଯେତକ ମାଛ ମୁଁ ନେଇଥିଲି ସବୁତକ ଦେଇଦେଇଛି। ଯଦି ଆପଣଙ୍କର ଏଇଠି ଜାଗା ହଉନି ତ ଆପଣ ଦିଥର ମଧ୍ୟ ଏଇଠି ଭାଜି ପାରିବେ। ଯେତିକି ଜାଗା ହଉଛି ସେତିକି ଦେବେ। ଅଧିକ ଦବା ଦ୍ଵାରା ଏଇଠି ଆପଣଙ୍କର ମାଛ ଭାଙ୍ଗିଯିବ, ନହେଲେ ଲାଗିଯିବାର ସମ୍ଭାବନା ଅଛି। ଏଇଠି ଫ୍ରେଣ୍ଡ ଆପଣ ଆସିଛନ୍ତି ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲକୁ। ସିକ୍ରେଟ ଫୁଡ ୱାନ୍ ଚ୍ୟାନେଲରେ secret secret tips trick with unlimited bonus point ମିଳିଥାଏ। ଯଦି ଫ୍ରେଣ୍ଡ ଆପଣ କେବେ ଆସିନଥିଲେ, ପ୍ରଥମ ଥର ପାଇଁ ଭିଜିଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଦିଲ ସେ welcome. ଆଉ ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ବହୁତ ହି ବଢିଆ ସେ ମାଛ ଆମର ଭଜା ଆରମ୍ଭ ହେଇଗଲାଣି ଆଉ ପୁରା ଗୋଟେ ପରସ୍ତ ମାଛ ରେଡି ହେଇଗଲାଣି। ଏବେ ଚାଲନ୍ତୁ ଯିବା ଫ୍ରେଣ୍ଡ, ତାର ଦ୍ୱିତୀୟ ପରସ୍ତଟି ଆମେ ଏଇଠି ଲଉଟେଇବା। ଏଇଠି ଫ୍ରେଣ୍ଡ ମୁଁ କହି ରଖିବା ପାଇଁ ଚାହୁଁଛି, ସିକ୍ରେଟ ଫୁଡି ଚ୍ୟାନେଲରେ ବହୁତ ହି ଅନଲିମିଟେଡ ଟ୍ରିକ୍ସ ଟିକେ ବୋନସ୍ ପଏଣ୍ଟ ମିଳିଥାଏ। ଯଦି ଆପଣ ଏପର୍ଯ୍ୟନ୍ତ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ହେଇକି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡିଓ ସବା ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣ ତାର ଲାଭ ଉଠେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ମାଛଟି ଆମର ପରଫେକ୍ଟଲି ଭଜା ସରିଛି। ଯଦି ଫ୍ରେଣ୍ଡ ଆପଣ ସ୍କିପ୍ କରି କରି ଦେଖି ଯାଉଥିଲେ, ଏବେଠୁ ରହିଯାଆନ୍ତୁ, ନହେଲେ ବହୁତ କିଛି ଜିନିଷ ଏଇଠି ଆପଣଙ୍କର ମିସ୍ ହେଇଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ମାଛଟି ଆମର ପରଫେକ୍ଟ ଦୁଇ ପରସ୍ତରୁ ଭଜା ହେଇଗଲାଣି। ଏଇଠି ମୁଁ ଆପଣଙ୍କୁ ନଉଟିକି ବି ମଧ୍ୟ ଫ୍ରେଣ୍ଡ ଦେଖେଇ ଦଉଛି, କେତେ ବଢିଆ ସେ ଦୁଇ ପଟ ଯାକ ଗୋଲ୍ଡେନ ହେଇଯାଇଛି ଆଉ ବହୁତ ଭଲ ସୁନ୍ଦର ମଧ୍ୟ ଦେଖାଯାଉଛି। ୟାକୁ ଫ୍ରେଣ୍ଡ ଆମେ ଆଣିକି କୌଣସି ଜାଗାରେ ବାହାର କରିକି ଏଇଠି ଆମେ ରଖିଦବା। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଚ୍ୟାନେଲରେ ବହୁତ ସାରା ମାଛର ଭିଡିଓ ଅପଲୋଡ ଅଛି, ମାଛ ବେସରଠୁ ଆରମ୍ଭ କରି ମସଲା ମାଛ ପର୍ଯ୍ୟନ୍ତ। ଯଦି ଦେଖିନାହାନ୍ତି, ଜଲ୍ଦି ଯାଇକି ଭିଜିଟ କରିପାରିବେ ମୋ ଚ୍ୟାନେଲରେ, ନହେଲେ ମୁଁ ଏଇଠି ପଛରେ ମଧ୍ୟ ଦେଇଦେବି, ଆପଣ ଚେକ୍ କରିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ନେଇଯାଇଛି ପିଆଜ, ତା ସହିତ ଟମାଟୋ, ତା ସହିତ କ୍ୟାପସିକମ। ମାଛରେ ଯେତେବେଳେ ଆପଣ ଯାଆନ୍ତି ଭୋଜିରେ ଖାଇବା ପାଇଁ ମାଛ, ସେତେବେଳେ ଏଇ ଜିନିଷଟା ପଡିଥାଏ, ଯାହାଦ୍ୱାରା ଟେଷ୍ଟ ଆପଣଙ୍କର ଦୁଇ ଗୁଣ ହେଇଯାଇଥାଏ, ଖାଇବାରେ ବି ମଧ୍ୟ ମଜା ଲାଗିଥାଏ। ଯେହେତୁ ଫ୍ରେଣ୍ଡ ଏଇଠି ଆମର ପ୍ୟାନରେ ତେଲ ଥିଲା, ତ ମୁଁ ଏଇଠି ତେଲ ଦେଇନି। ସେଇ ସେମ୍ ତେଲରେ ଅଳ୍ପ ଟିକେ ଜଷ୍ଟ ତାକୁ ଆମେ ଫ୍ରାଏ କରିବା, ମାନେ ଏଇଠି ଆମେ ୟାକୁ ପୋଡିବାନି। ଏଇଠି ଫ୍ରେଣ୍ଡ ନର୍ମାଲ ଟିକେ କ୍ରଞ୍ଚିନେସ୍ ଟା ଥିବ, ଟିକେ ଜଷ୍ଟ ହାଲକା ଆପଣ ଦେଖିବେ ଉପରର କଲର ଚେଞ୍ଜ ହେଇଯାଉଛି, ବାସ୍ ସେତିକି। ବେଶୀ ଏଇଠି ଆପଣ ୟାକୁ ସଫ୍ଟ କରିବେ ନାହିଁ।
ବସ୍ ପକଉ ପକଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜନ୍ତୁ, ଦେନ୍ କାଢି ଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ତକ ମୁଁ ଏଇଠି କାଢି ନେଇଛି। ସାଇଡ୍ ବାଇ ସାଇଡ୍ ଏଇଠି ମୁଁ ସେଇ ସେମ୍ ପ୍ୟାନରେ ଦେଇଦେଇଛି ସୋରିଷ ତେଲ। ଏଠି ଯେକୌଣସି ତେଲ ଆପଣ ଖାଆନ୍ତି, ସେଇ ତେଲ ଏଇଠି ଆପଣ ଦେଇଦେବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସୋରିଷ ତେଲ ଆମର ଗରମ ହେଇଗଲାଣି। ଆମେ ଦେଇଦେବା ଏଇଠି ଜିରା। ଆପଣ ଫ୍ରେଣ୍ଡ ଚାହିଁଲେ ସୋରିଷ ଫୁଟେଇ ପାରିବେ, କିନ୍ତୁ ଜିରା ଫୁଟେଇଲେ ବହୁତ ବଢିଆ ଭାବରେ ଏଇଠି ଟେଷ୍ଟ ଲାଗିଥାଏ ଆଉ ଯେମିତି ଭୋଜିରେ ଖାଆନ୍ତି, ସେହିପରି ଭାବରେ ମାଛ ବାସ୍ନା ଆସିଥାଏ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଉଛି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ, ଯୋଉଟା କି ମୁଁ ପ୍ରଥମେ ଦେଖେଇକିରି ଆପଣଙ୍କୁ ଏଇଠି ବାଟିଥିଲି। ସେ ପେଷ୍ଟକୁ ଫ୍ରେଣ୍ଡ ଏଇଠି ମୁଁ ନେଇଯାଉଛି। ବହୁତ ବଢିଆ ସେ ୟାକୁ ଆମେ ପେଷ୍ଟ ଦେଇଦେବା। ଯାହା ମିକ୍ସଚର ଗ୍ରାଇଣ୍ଡରରେ ଲାଗିଛି, ଅଳ୍ପ ଟିକେ ପାଣି ଦେଇକି ତାକୁ ବି ମଧ୍ୟ ଫ୍ରେଣ୍ଡ ଦେଇଦେବା। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ଦେବେ, କାହିଁକି ନା ଫ୍ରେଣ୍ଡ ଆମେ ପ୍ରଥମେ ମାଛରେ ଲୁଣ ପକେଇଥିଲେ, ତେଣୁକରି ଲୁଣ ଏଇଠି ଆପଣ ଦେଖିକି ଦେବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଲଙ୍କାର ଗୁଣ୍ଡ, ତା ସହିତ ଫ୍ରେଣ୍ଡ ହଳଦୀ ଗୁଣ୍ଡ। ଏଇଠି ଫ୍ରେଣ୍ଡ ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକି ଦେବେ, କାହିଁକି ନା ଆମେ ପ୍ରଥମରୁ ପକେଇଛେ। ଏଇଠି ଫ୍ରେଣ୍ଡ ଜିରା ଆଉ ଧନିଆର ଗୁଣ୍ଡ ଗୋଟେ ବଡ ଚାମଚ ଦେଇଦେଇଛି। ଆପଣ କେତେ କ୍ୱାଣ୍ଟିଟି କରୁଛନ୍ତି, ସେଇ ହିସାବରେ ଫ୍ରେଣ୍ଡ ଆପଣ ଏଇଠି ବଢେଇ ପାରିବେ, କମେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ଆମର ମାଛ ପାଇଁ ମସଲା ପୁରା ପରଫେକ୍ଟ କଷି ହେଇଯାଇଛି। ତା ସହିତ ଫ୍ରେଣ୍ଡ ଭଲସେ ରେଡି ହେଇଯାଇଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ ଆମର ମାଛ ପାଇଁ ମସଲା ପୁରା କଷି ହେଇଯାଇଛି। ଏବେ ୟାକୁ ଫ୍ରେଣ୍ଡ ବହୁତ ବଢିଆ ସେ ଟିକେ କଷେଇବେ। ଆପଣ ଯେତେ କଷେଇବେ ମାଛ ମସଲାଟି, ସେତେ ବଢିଆ ଭାବରେ ଏଇଟା ଆମର ବାସ୍ନା ହେଇଥାଏ। ତେଣୁକରି ଫ୍ରେଣ୍ଡ ତାକୁ କଷେଇ ଚାଲନ୍ତୁ, ତାକି ବହୁତ ବଢିଆ ଭାବରେ ଆମର ଇଏ ବାସ୍ନା ଆସିବ। ଏଇଠି ଫ୍ରେଣ୍ଡ ଯଦି ପାଣି ଦରକାର ହଉଛି, ତ ପାଣି ଅଳ୍ପ ଦେଇକି ଆପଣ କଷେଇ ପାରିବେ। ଏଇଠି ଫ୍ରେଣ୍ଡ ମୁଁ ଦେଇଦେଇଛି ଗରମ ମସଲା, ଯୋଉଟା କି ବହୁତ ବଢିଆ ବାସ୍ନା ଦେଇଥାଏ। ଭୋଜିରେ ୟାର ଟେଷ୍ଟ ଦୁଇ ଗୁଣ କରିବା ପାଇଁ ପକାଯାଇଥାଏ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ବି ପକା ହୁଏ। ଆପଣ ନର୍ମାଲ ଚିକେନ ମଟନ କଲେ ବି ପକାନ୍ତି। ତ ସେଇ ଗରମ ମସଲା ଆମେ ଦେଇକି ଏଠି ଆଉ 2 ମିନିଟ୍ ଭାବରେ ଆମେ ଏଠି କଷିବା। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପାଣି ବି ମଧ୍ୟ ମରିଯାଇଛି। ଏବେ ଫ୍ରେଣ୍ଡ ଆମେ ଦେଇଦବା ପାଣି। ଏଇ ଯୋଉ ମିକ୍ସର ଗ୍ରାଇଣ୍ଡରରେ ମୁଁ ଗ୍ରାଇଣ୍ଡ କରିଥିଲି, ସେଇ ଗ୍ରାଇଣ୍ଡରରେ ଡାଇରେକ୍ଟ ମୁଁ ପାଣି ଦେଇକି ଦେଇ ଦଉଛି। ଏଇଠି ଫ୍ରେଣ୍ଡ ପାଣି ଦେଇଦବା। ଆପଣ ବେଶୀ ପାଣି ଦେବେନି, ଯୋଉ କ୍ୱାଣ୍ଟିଟି ହିସାବରେ କରୁଛନ୍ତି ସେଇ ହିସାବରେ ପାଣି ଦେବେ। ମସଲା ତ ଆମର ପୁରା କଷି ହେଇଯାଇଛି, ଆଉ ଟିକେ ପାଣି ଜଷ୍ଟ ଦବା ଏଇଠି। ମସଲା ଟିକେ ଫୁଲିବ, ତା ସହିତ ଫ୍ରେଣ୍ଡ ମାଛଟା ମଧ୍ୟ ସିଝିବ। ଏଇଠି ଫ୍ରେଣ୍ଡ ଯେହେତୁ ଆମେ ମସଲା ମାଛ କରୁଛେ, ଭୋଜିରେ ମାଛ ଯେମିତି କରନ୍ତି, ତ ଭୋଜିରେ ଫ୍ରେଣ୍ଡ ମାଛରେ ଜୁକୁ ଜୁକିଆଠୁ ଟିକେ କମ ପାଣି ଥାଏ। ବେଶୀ ଏଇଠି ପାଣି ଲାଗିନଥାଏ କିମ୍ବା ଝୋଳ ହେଇନଥାଏ, ଜଷ୍ଟ ହାଲକା ହାତ ଗୁଡେ ଥଲ ଥଲ ଲାଗୁଥାଏ, ସେଇପରି ଭାବରେ ଆପଣଙ୍କର ଏଇଠି ବନିଥାଏ। ତ ସେଇପରି ଭାବରେ ଫ୍ରେଣ୍ଡ ଆମେ ଏଇଠି ଦେଇଦବା। ଅଳ୍ପ ପାଣି ଦେଇକି ମାଛ ସବୁ ତକ ଏଇଠି ଛାଡ଼ିଦବା ପାଣି ଗରମ ହେଇସାରିଲା ପରେ। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ଗରମ ପାଣି ଦେଇପାରିବେ, ନହେଲେ ନର୍ମାଲ ରୁମ୍ ଟେମ୍ପରେଚର ପାଣି ମଧ୍ୟ ଦେଇପାରିବେ। ଏଇଠି ଫ୍ରେଣ୍ଡ ୟାକୁ ଆମେ ଜଷ୍ଟ ଟିକେ ଏଇପରି ଭାବରେ ଛାଡ଼ିଦବା, ତାକି ଦୁଇ ପରସ୍ତ ପୁରା ପରଫେକ୍ଟଲି ଇଏ ଆମର ରେଡି ହବା ପାଇଁ ଆମେ ତାକୁ ଟିକେ ବୁଲେଇ ଦବା। ଗୋଟେ ମିନିଟ ରଖିଥିଲି ଗୋଟେ ପଟ ପକେଇକି। ଏବେ ଫ୍ରେଣ୍ଡ ଆର ପଟଟା ବି ମଧ୍ୟ ମୁଁ ବୁଲେଇ ଦଉଛି, ତାକି ଦୁଇ ପରସ୍ତ ଯାକ ଟିକେ ଆମର ଏଇ ଗ୍ରେଭିଟା ଲାଗିଲେ ବହୁତ ବଢିଆ ସେ ଫୁଲିବ ମାଛଟା। ଯେହେତୁ ଆମେ ଏଇଠି କର୍ଣ୍ଣଫ୍ଲୋରର ଲେୟର କରିଛେ, ତ ମାଛଟା ଆଉ ଟିକେ ଫୁଲିବ, ତା ସହିତ ଫ୍ରେଣ୍ଡ ଥୁଲ ଥୁଲ ଲାଗିବ, ଖାଇବାରେ ମଧ୍ୟ ଫ୍ରେଣ୍ଡ ଏଇଠି ଭଲ ଟେଷ୍ଟ ଲାଗିବ। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଯାଇକି ସବସ୍କ୍ରାଇବ କରିକି ନୋଟିଫିକେସନ ଅନ୍ କରିପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ଏଇଠି ଘୋଡ଼େଇକି ଛାଡ଼ି ଦେଇଥିଲି। କମ ସେ କମ 2ରୁ 3 ମିନିଟ୍ ପରେ ଆପଣଙ୍କୁ ମୁଁ ଏଇଠି ଦେଖଉଛି। ଲୋ ଟୁ ମିଡିୟମ ଫ୍ଲେମରେ ୟାକୁ ମୁଁ ବସେଇଥିଲି। ଆଉ ଯୋଉତକ ଆମେ ସବୁ ଭାଜିକି ରଖିଥିଲେ, ପିଆଜ, ତା ସହିତ କ୍ୟାପସିକମ୍, ତା ସହିତ ଟମାଟୋ, ସବୁତକ ଫ୍ରେଣ୍ଡ ଏଇଠି ଆମେ ଦେଇଦବା। ଦେଇକି ଟିକେ ହାଲକା ଆମେ ଏଇଠି ଏଇପରି ଭାବରେ ଚାରିଆଡକୁ ସ୍ପ୍ରେଡ କରିଦବା, ତାକି ସବୁଆଡେ ଏଇଠି ଗଲେ କ୍ୟାପସିକମ୍, ପିଆଜ, ଟମାଟୋର ବହୁତ ହି ବଢିଆ ଭାବରେ ଫ୍ଲେଭର ପହଞ୍ଚିଯିବ। ଏଇଠି ଫ୍ରେଣ୍ଡ ଲାଷ୍ଟରେ ଆମେ ଦେଇଦବା ଅଳ୍ପ ହାଫ ଚାମଚରୁ କମ, ସରି, ହାଫ ଚାମଚରୁ କମ ଏଇଠି ଆମେ ଦେଇଦବା ଗୋଲମରିଚର ଗୁଣ୍ଡ। ତା ସହିତ ଫ୍ରେଣ୍ଡ ଏଇଠି ଦେଇଦବା ଗୋଟିଏ ବଡ ଚାମଚ ଆପଣଙ୍କର ଟମାଟୋ ସସ୍ ବା ଟମାଟୋ କେଚଅପ୍ ଆପଣ କହିପାରିବେ, ସେଟାକୁ ଆମେ ଏଠି ଦେଇଦବା, ଯୋଉଟା କି ଫ୍ରେଣ୍ଡ ବହୁତ ହି ବଢିଆ ଟେଷ୍ଟ ଲାଗିଥାଏ। ଯଦି ଫ୍ରେଣ୍ଡ ଆପଣଙ୍କୁ ଟମାଟୋ କେଚଅପ୍ ପସନ୍ଦ ନୁହଁ, ତ ଆପଣ ସ୍କିପ୍ କରିପାରିବେ। ଯଦି ଛୋଟ ଛୁଆମାନେ ଖାଉଛନ୍ତି, ତ ଗୋଲମରିଚ ଗୁଣ୍ଡ ଦେଖିକି ଦେବେ। ଏଇଠି ଫ୍ରେଣ୍ଡ ୟାକୁ ଘୋଡେଇକି କମ ସେ କମ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟରୁ ଅଧିକ କରିବେ ନାହିଁ। ଲୋ ଟୁ ମିଡିୟମ ଫ୍ଲେମରେ ୟାକୁ ଗୋଟେ ମିନିଟ୍ ଛାଡ଼ି ଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପରେ ଦେଖଉଛି, କେତେ ପରଫେକ୍ଟଲି ଇଏ ରେଡି ହେଇଗଲାଣି। ବହୁତ ହି ବଢିଆ ବାସ୍ନା ଆସିବ। ୟାକୁ ଫ୍ରେଣ୍ଡ ସବୁ ଜିନିଷ ଆପଣଙ୍କ ଘରେ ଥିଲା, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଜାଣିପାରିନଥିଲେ ଭୋଜି ମାଛ କିପରି ଭାବରେ ବନାଯାଏ। ଯଦି ଆଜି ଜାଣିଲେ, ତ ପ୍ଲିଜ ଫ୍ରେଣ୍ଡ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଆପଣଙ୍କର ମାଛ ଭଜା ରେଡି ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡ ଯିବା ୟାକୁ ସର୍ଭ କରିବା। ୟାକୁ ଆପଣ ଭାତ, ରୁଟି, ପରଟା, ପୁରୀ, ତା ସହିତ ସେମିତି ଆପଣ ଷ୍ଟାର୍ଟର ରୂପରେ ବି ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟ ଲାଗିଥାଏ। ଯେମିତି ଦେଖିବା ପାଇଁ ସୁନ୍ଦର, ସେମିତି ଖାଇବାକୁ ସୁନ୍ଦର। ଭଲ ଲାଗିଲା।